Hey guys, welcome back to my channel. Guys, ଆଜି ଆସିଛି ୱାର୍କଆଉଟ୍ କରିବାକୁ ଆଉ ମୋ ଡେଲି ୱାର୍କଆଉଟ୍ରୁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି ସବୁଦିନ। ଆଉ ଗୋଟେ ଦିନ ୱାର୍କଆଉଟ୍ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ବି ଶିଖଉଛି କେମିତି କରିବେ। ଓକେ, ଚାଲ। ଆଗ ଫାଷ୍ଟ ଯେଉଁ କ୍ରସ୍ କଣ୍ଟ୍ରି ମାରୁଛି, ମାନେ 5 କିଲୋମିଟର। ତାପରେ ଆସିଲା ପରେ ଏକ୍ସରସାଇଜ୍ କରିବା। ଓକେ, ଆଉ ମୁଁ ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, କାରଣ ଭିଡ଼ିଓ କରିବା ପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ଚାଲ।
ମାର, ଯାହା ମାରୁଛ ମାର।
ଜୋର ଜୋର ଜୋର।
ଚାଲ ଚଲା ଚଲା ଚଲା, ସ୍ପିଡ଼ ଚଲା ଟିକେ। ଆଡ଼ୁ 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 ଆଡ଼ୁ, ଜୋର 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 ଜୋର। ବାସ୍, ଠିକ୍ ଅଛି। ହଁ, ବାସ୍, ହଁ, ସେତିକି। ଚଲା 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 ଚଲା, ବାସ୍, ସେତିକି ସେତିକିରେ ସେତିକିରେ। Slow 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 slow, ଚଲା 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 ଚଲା। ବାସ୍, ଠିକ୍ ଅଛି, ବଢ଼ିଆ ଅଛି। ଚଲା ଚଲା, ସ୍ପିଡ଼ ସ୍ପିଡ଼ ସ୍ପିଡ଼। ଚଲା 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 ଚଲା। ରହିଯା।
କ୍ରସ୍ କଣ୍ଟ୍ରି ସରିଲା, ହାଲିଆ ଲାଗିଲା।
ଗାଇସ୍, ସବୁ ଏକ୍ସରସାଇଜ ସରିଲା, ରନିଂ ବି ସରିଲାଣି। ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଦୁଇଟା ବି ହେବାର ଥିଲା, ପିଲା କେହି ନାହାନ୍ତି ଆଉ ଦୌଡ଼ ଧରିବା ପାଇଁ। ଆଉ ମୁଁ ଆପଣଙ୍କୁ ଏଇ କ୍ଲିପ୍ଟା ଦେଖାଉଛି, ମୋରି ଆଗରୁ ଥିଲା ହାଇ ଜମ୍ପର। ଓକେ।
କ୍ଲିୟର।
ଆଉ କେତେବେଳେ ଭଲରେ ଆସିଲେ ପୁରା long jump, high jump exercise ବହୁତ ଭଲରେ କରିବାକୁ ପଡ଼ିବ, ଦେଖେଇବି ଆପଣମାନଙ୍କୁ। ଆଉ ପଛପଟେ ଯେଉଁଟା ଦେଖାଉଛି, ଏଇଟା ହେଉଛି ମୋ 10th class, ନବମ ଦଶମ ସ୍କୁଲ, ହାଇ ସ୍କୁଲ ଏଇଟା। ଏଇଟା ମୋ ହାଇସ୍କୁଲ ଗ୍ରାଉଣ୍ଡ ଏଇଟା। ଓକେ, ବାସ୍। ୟାପରେ ପୁଣି ଇଭିନିଂକୁ ଯାଉଛୁ ଆହୁରି ରନିଂ କରିବାକୁ। ଫିଜିକାଲ୍ ଫିଟନେସ୍ ନିହାତି ଦରକାର ନା। ଦୁନିଆ ସବୁ କିଛି ହେଇଯିବ, ଫିଜିକାଲ୍ ଫିଟନେସ୍ ନଥିଲେ ବହୁତ ପ୍ରକାର ରୋଗ ଆସିବ ବଡି। ଓକେ, ସକାଳୁ କିଛି ନା କିଛି ଫିଜିକାଲ୍ ଫିଟନେସ୍ କର। ଆଉ ଆମ ଗାଁ ଲୋକ ତ ଏପଟେ ସମସ୍ତେ ବିଲରେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ କିଛି ଦରକାର ନାହିଁ। ଯେଉଁମାନେ ସେପାରେଟ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଫିଜିକାଲ୍ ଫିଟନେସ୍ ନିହାତି ଦରକାର। ଆଉ ରନିଂ ପାଇଁ ନର୍ମାଲ୍ ଜୋତା ହେଉଛି ସେଗା ଗଲାଣି ତାର ପୁରା ଇଏ। ମୁଁ ଜାଣିକି ଆଜି ଟିକେ ବହୁତ ଲେଟ୍ରେ ଆସିଛି ଭିଡ଼ିଓ କରିବା ପାଇଁ, କାରଣ ଖରା ପଡ଼ିଲେ ଟିକେ ଭିଡ଼ିଓ ଭଲ ଆସିବ, ସେଥିପାଇଁ ଟିକେ ଲେଟ୍ରେ କରୁଛି। ଆଉ କ'ଣ ଡାଏଟ୍ ଫୁଡ଼୍ ବି ମୁଁ ଏତେ ଜଙ୍କ ଫୁଡ଼୍ କିଛି ବି ଖାଉନି। ସକାଳୁ ଗଲା ପରେ ମୁଗ, ବୁଟ ଆଉ କାଜୁ କିସମିସ୍ କେତେଟା ବତୁରେଇକି ରଖିଛି, ଗଲେ ଖାଇଦେବି। ତାର ଦିନ ଆଙ୍କ ଯାହା ଖାଇବା ପିଇବା ହେବ, ଭାତ ଫାତ। ତାର ପୁଣି ଇଭିନିଂରେ ପୁଣି ୱାର୍କଆଉଟ୍, ରାତିକୁ ପୁଣି ପଢ଼ା ହେବ, ଶୋଇବ। ଏତିକି ମୋ ଡେଲି ରୁଟିନ୍। ଓକେ, ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ପାଇଁ କିଛି ବି ଟେନସନ୍ ନାହିଁ। ଯେଉଁମାନଙ୍କର ଅଛି, ଡେଲି ପ୍ରାକ୍ଟିସ୍ କର, ହେଇଯିବ। ଯାହା ଟିକେ ୱେଟ୍ ଅଛି, ସେମାନେ ବି ପ୍ରାକ୍ଟିସ୍ କର, କାରଣ ବେଲି ମାରିଲେ ୱେଟ୍ ପିଲାଙ୍କର ବି କ୍ଲିୟର୍ ହେଇଯାଉଛି। ଯେଉଁମାନେ ଆର୍ମି ପାଇଁ ରନିଂ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବି ପୁରା କ୍ଲିୟର୍ କହୁଛି କି ଦେଖ, ଫାଷ୍ଟ ରାଉଣ୍ଡଟା ପୁରା ଭଲସେ ମାରିବ, ପୁରା ତତେଇକି, ମାନେ ପୁରା ସମସ୍ତଙ୍କ ଆଗରେ ଯିବାକୁ ପଡ଼ିବ ଏକ୍ସଲେଣ୍ଟ ମାରିବା ପାଇଁ ହେଲେ। ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ପିଲାଙ୍କ ସାଙ୍ଗରେ ଯିବ, ପୁଣି ଆଗରୁ କେବେ ଛାଡ଼ିବନି। ଆଉ ଫୋର୍ଥ ରାଉଣ୍ଡ ଯେତେ ବଳ ଅଛି ଜୀବନ ସବୁ ତ ଲଗେଇକି ଦୌଡ଼ିବ ଫୋର୍ଥ ରାଉଣ୍ଡରେ। ଦେଖ, କମ୍ପଲସରି ଏକ୍ସଲେଣ୍ଟ ଆସିବ, କାରଣ ମୁଁ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଏକ୍ସଲେଣ୍ଟ ଆସିବାକୁ ହେଲେ 5-10 ମାରିବାକୁ ଏଠି ପଡ଼ିଆରେ, ଗ୍ରାଉଣ୍ଡରେ ଅଟୋମେଟିକ୍ ଏଇଟା 1-5 ହେଇଯିବ। ଓକେ, ଆଉ ପୋଲିସରେ ତ ଟାଇମ୍ ଦେଉଛି 5:30, 6 କ୍ଲିୟର କରିବାକୁ। ଆଉ ବର୍ତ୍ତମାନ ଟିକେ ରିଟିନ୍ ଉପରେ ବହୁତ ହାର୍ଡ଼, ବହୁତ ପ୍ରିପେୟାର କରନ୍ତୁ, ପଢ଼ାପଢ଼ି ଭଲସେ ମନ ଦେଇକି କରନ୍ତୁ। ଆଉ ଯେଉଁମାନେ ବି ଫିଜିକାଲ୍ ବି ଯାହାର ଟିକେ ନାହିଁ ବେଶୀ, ଫିଜିକାଲ୍ ବି ପ୍ରିପେୟାର କରନ୍ତୁ। ଓକେ, ଖାଲି ରିଟିନ୍ କରିଦେଲେ ବି ହେବନି। ରିଟିନ୍ ହେଇଗଲା ପରେ ଫିଜିକାଲ୍ ପିଲା କଟି ଯାଉଛନ୍ତି ବହୁତ। ଓକେ, ପଢ଼ାପଢ଼ି କର, ତା ବାଦ ବି ରିଟିନ୍ ବି। ମୁଁ କ'ଣ କରିବି? ଓକେ, ଆଉ କେତେବେଳେ ଆସିଲେ ଭଲରେ ମାନେ ଭିଡ଼ିଓ କରିବି, ପୁରା ଭଲସେ ଦେଖେଇବି ଫିଜିକାଲ୍ ମୋର କେତେ କ'ଣ ହେଉଛି। ଆଜି କେହି ପିଲା ବି ନାହାନ୍ତି ଧରିବାକୁ, ଯେଉଁମାନେ ଥିଲେ ସେମାନେ ପଳେଇଲେଣି। ଏଇଟା ହେଉଛି ମୋ କଲେଜ, ମୋ ସ୍କୁଲ ଗ୍ରାଉଣ୍ଡ ଏଇଟା। କେତେ ଗ୍ରାଉଣ୍ଡ ସରିଲାଣି ସବୁ। ଗାଇଜ, ଆଜିର ଭିଡ଼ିଓ ସରିଗଲା। ଆଉ ମୁଁ ଆକ୍ଚୁଆଲି ଫିଜିକାଲ୍ ଫିଟନେସ୍ ପାଇଁ ଭିଡ଼ିଓ ବନଉନି, କାରଣ ଆଜି କେବଳ ମୁଁ ଗୋଟେ ଦିନରେ ଦେଖିଦେଲି ଫିଜିକାଲ୍ ମୁଁ କ'ଣ କ'ଣ କରୁଛି। ଓକେ, ଡେଲି ଏକ୍ସରସାଇଜ୍ର। ଆଉ ମୁଁ ଟ୍ରାଭେଲ୍ ବ୍ଲଗ୍ କରୁଛି, କାରଣ ଯୁଆଡ଼େ ଯାଉଛି ବୁଲିବାକୁ ଆପଣମାନଙ୍କୁ ଦେଖାଉଛି। ଏମିତି ବି ମୋର ବହୁତ କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ନାହିଁ କାହା ଜୀବନରେ, ଏମିତି ମୁଁ ଦେଖାଉନି, କାରଣ ମୁଁ ଡେଲି ବ୍ଲଗ୍ ବି କରୁନି। ଆଉ ଡେଲି ବ୍ଲଗ୍ ତ ଜାଣିଥିବେ, ସେମାନେ କେବଳ କଣ୍ଟେଣ୍ଟ ପାଇଁ ଯାହା ପାଉଛନ୍ତି ତାହା କରୁଛନ୍ତି। ମୁଁ କିଛି ଟ୍ରାଭେଲ୍ ବ୍ଲଗ୍ କରୁଛି, ଦେଖିବା ମହାପ୍ରଭୁ ଦୟାରୁ କ'ଣ ହେଉଛି। ଆଉ ଖୁସିରେ କରୁଛି କେବଳ, ଆଉ ଏମିତି। ଆଉ ଗାଇଜ, ଆଜିର ଭିଡ଼ିଓ କିଛି ଡିଫରେନ୍ସ ଥିଲା ୱାର୍କଆଉଟ୍ ଉପରେ, ଆଉ କିଛି ଡିଫରେନ୍ସ ଆଣିବା ବି କରିଥିଲି। ଆଉ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆପଣମାନଙ୍କୁ ବି ବନେଇବି, ଟ୍ରାଭେଲ୍ ବ୍ଲଗ୍ ବନେଇବି। Okay, thank you so much for watching, bye.